ଭାବିଥିଲି ଆଜି ଦିନଟା ମୋର ବହୁତ ଭଲସେ ଯିବ, ଆଉ ମୁଁ ଷ୍ଟାର୍ଟ କରିଥିଲି ବି ଦିନ କିଛି ଭଲସେ। ସକାଳୁ ସବୁ କାମ ସାରିକି ଗାଧେଇକି ଆସିଲି। ତାପରେ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ କାଲି ଗୁରୁବାର ବି ଅଛି, ତ ଏଠି ଲିପା ପୋଛା ବି ଟିକେ ଚାଲିଥିଲା। କେତେ ଶାନ୍ତି ସେ ଥିଲା ୟାର। ସଡ଼ନ୍ ମାନେ ଛୋଟ କଥାକୁ ନେଇକିନା ଏତେ ବଡ଼ ଇସ୍ୟୁ। ମାନେ ଝିଅ ପିଲା କ'ଣ ସତରେ ଏତେ ଶସ୍ତା କି ୟାର? ମାନେ ତାଙ୍କୁ ଯିଏ କିଛି ବି କିଛି କହୁ, କିଛି ନାହିଁ, ବାକି ଝିଅ ପିଲା ପାଟି ଖୋଲିବାର ନାହିଁ। ଆଉ ଗୋଟେ କଥା ଜାଣିଛ ନା, ଝିଅ ପିଲା ନା ତମେ, ତୁମକୁ କାନ୍ଦିବାର ବି ରାଇଟ୍ସ ନାହିଁ। ଯଦି ତମେ କାନ୍ଦିବ, ତମ ମା ନିଜେ ତୁମକୁ କହିବେ ଯେ ତୁ କାନ୍ଦୁଛୁ ବୋଲି ଆମ ଘରେ ନେଇକି ଆମେ ଭଲ ପଡ଼ୁନୁ, ଆମ ଘରେ ଶାନ୍ତି। ବହୁତ କଷ୍ଟ। ସାୟଦ ମୁଁ ଖରାପ ବୋଧେ, ସେଥିପାଇଁ ମୋ ସହିତ ଏମିତି ହେଉଛି। ଆଉ ବାସ୍ ଖାଲି କଥା ଏତିକି ଥିଲା ଯେ ବାବାଙ୍କୁ ନେଇକି ଭାଇ ଛାଡ଼ିବାର ଥିଲା ମନ୍ଦିର। ତ ସିଏ କହିଲା କି ମୋ ଗାଡ଼ିରେ ପେଟ୍ରୋଲ ନାହିଁ, ତ ବାବା ଚାଲିକି ଗଲେ। ତାପରେ ସେ ତା ସାଙ୍ଗକୁ ଫୋନ୍ କରିକି ଭୋଜିକୁ ଯିବା କଥା କହୁଥିଲା। ତ ମୁଁ କହିଲି ଏବେ ପେଟ୍ରୋଲ ଅଛି। ଏତିକି କଥାରେ ଏତେ ସବୁ କଥା ହେଇଗଲା। ନର୍ମାଲିକା ପଚାରିଥିଲି ୟାର, କ'ଣ ସତରେ ଭୁଲ କଲି କି ୟାର? ପ୍ଲିଜ୍ ଜରୁର କମେଣ୍ଟ କରିକି ଜଣେଇବେ, ମୁଁ ଭୁଲ କଲି?